ଏଇଟା ନୂଆ ଡ୍ୟୁକ୍ 200 ଆସିଛି କି? ନୂଆ କଲର ହେଇଯାଇଛି ପୁରା। ମୋ ମଡେଲରେ ଟୋଟାଲି ନୂଆ ମଡିଫିକେସନ ହେଇଯାଇଛି। ଏଇଟା ଟୋଟାଲ ଅରେଞ୍ଜ ଥିଲା, ଚେଞ୍ଜ କରିଦିଆଯାଇଛି। ଏଟା ବି ଚେଞ୍ଜ ହେଇଛି, ନୂଆ ଗୋଟେ କେଟିଏମ୍ ଲେଖା ହେଇଛି। ମୋଟୁଲ ଚେନ୍ ଲ୍ୟୁବ୍। ତ ଗାଇଜ, ଆମେ ଆଜି ଆସିଥିଲୁ ଭଦ୍ରକରେ। ଆମର ଦୁଇଟା କାମ ଥିଲା। ଆମ କେଟିଏମ୍ ର ପ୍ରିୟ କେଟିଏମ୍ କିଙ୍ଗ ର ଇନ୍ସୁରାନ୍ସଟା ରିନ୍ୟୁ ହବାର ଥିଲା। 4-5 ମାସ ଓଭର ହେଇଯାଇଥିଲା, ତ ଆମର ମନେ ହେଇନଥିଲା, ଆମେ ରିନ୍ୟୁ କରିନଥିଲୁ। ତ ଓରିଏଣ୍ଟାଲ ଇନ୍ସୁରାନ୍ସରେ ଆମର ରିନ୍ୟୁ କରାଗଲା। ତାପରେ ଆମେ ଆସିଲୁ, ଆମର ଚେନ୍ କ୍ଲିନ୍ ହେଲା ଆମ ଗାଡ଼ିରେ। ବହୁତ ଦିନ ହେଲାଣି ଚେନ୍ଟା ଖଡ଼ଖଡ଼ ଖଡ଼ଖଡ଼ ଧଡ଼ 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 ହଉଥିଲା। ତ ମୁଁ ତ ଗାଡ଼ି ମାନଙ୍କର ଭାଷା ବୁଝିପାରେ। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଶଙ୍କର ଗୌରୀ ଅଟୋମୋବାଇଲ, ଯୋଉଟାକି ଭଦ୍ରକରେ ରହିଛି, ଆରଡି ଛକରେ, ଆମେ ଯୋଉଠି ପରଚେଜ କରିଥିଲୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 1:09। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆମେ ଆଜି ଆସିଥିଲୁ ଭଦ୍ରକରେ। ଆମର ଦୁଇଟା କାମ ଥିଲା। ଆମ କେଟିଏମ୍ ର ପ୍ରିୟ କେଟିଏମ୍ କିଙ୍ଗ ର ଇନ୍ସୁରାନ୍ସଟା ରିନ୍ୟୁ ହବାର ଥିଲା। 4-5 ମାସ ଓଭର ହେଇଯାଇଥିଲା, ତ ଆମର ମନେ ହେଇନଥିଲା, ଆମେ ରିନ୍ୟୁ କରିନଥିଲୁ। ତ ଓରିଏଣ୍ଟାଲ ଇନ୍ସୁରାନ୍ସରେ ଆମର ରିନ୍ୟୁ କରାଗଲା। ତାପରେ ଆମେ ଆସିଲୁ, ଆମର ଚେନ୍ କ୍ଲିନ୍ ହେଲା ଆମ ଗାଡ଼ିରେ। ବହୁତ ଦିନ ହେଲାଣି ଚେନ୍ଟା ଖଡ଼ଖଡ଼ ଖଡ଼ଖଡ଼ ଧଡ଼ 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 ହଉଥିଲା। ତ ମୁଁ ତ ଗାଡ଼ି ମାନଙ୍କର ଭାଷା ବୁଝିପାରେ। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଶଙ୍କର ଗୌରୀ ଅଟୋମୋବାଇଲ, ଯୋଉଟାକି ଭଦ୍ରକରେ ରହିଛି, ଆରଡି ଛକରେ, ଆମେ ଯୋଉଠି ପରଚେଜ କରିଥିଲୁ। ତ ଚାଲନ୍ତୁ, କି କି ନୂଆ ନୂଆ ଗାଡ଼ି ଭେରିଆଣ୍ଟର ଆସିଛି କେଟିଏମ୍ର, ତ ଆମେ ଦେଖିବା। ଆମର ଗାଡ଼ିଟା ପୁରା ଚକାଚକ ହେଇଗଲା ବର୍ତ୍ତମାନ ସର୍ଭିସିଂ ପରେ। ଜଷ୍ଟ ଟିକେ କ୍ୟାଜୁଆଲି ସର୍ଭିସିଂ ହେଇଛି, ସେମିତି ମାନେ ସର୍ଭିସର ଟାଇମ୍ ହିଁ ଆସିନଥିଲା। ଜଷ୍ଟ ଚେନ୍ଟା ଖଡ଼ଖଡ଼ ଧଡ଼ ଧଡ଼ ହେଲା, ସେଥିପାଇଁ ସର୍ଭିସଟା ତାର ହେଇଥିଲା। ତ ଗାଈ, ସବୁ ତାର ପାର୍ଟସ ବଗେରା କ'ଣ କ'ଣ ଲଗା ହେଲା, କ'ଣ କେମିତି ଚେନ୍ କ୍ଲିନ୍ ହେଲା, ସବୁ ଜିନିଷ ଆପଣମାନଙ୍କ ପାଇଁ ଦେଖିକି ଆପଣମାନେ ବାସ୍ ମଡେଲ ସମୟ ଓଡ଼ିଆ ବନ୍ଧୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଏସବୁ ମଟ୍ୟୁଲ ନା? ମୋଟୁଲ ଚେନ୍ ଲ୍ୟୁବ୍।
A few moments later.
ତ ଗାଇଜ୍, ଚାଲନ୍ତୁ ମାଡ଼ିଯିବା, କ'ଣ କ'ଣ ନୂଆ ଗାଡ଼ି ଆସିଛି ଦେଖିବା। ଏ କ'ଣ RC 200। ତ ଗାଇଜ୍, ଏଠି ନୂଆ RC 200 purchase ପାଇଁ ଆସିଛନ୍ତି କଷ୍ଟମର। ଏଟା ନୂଆ ଡ୍ୟୁକ୍ 200 ଆସିଛି କି? ନୂଆ କଲର ହେଇଯାଇଛି ପୁରା। ମୋ ମଡେଲରେ ଟୋଟାଲି ନୂଆ ମଡିଫିକେସନ ହେଇଯାଇଛି। ଏଇଟା ଟୋଟାଲ ଅରେଞ୍ଜ ଥିଲା, ଚେଞ୍ଜ କରିଦିଆଯାଇଛି। ଏଟା ବି ଚେଞ୍ଜ ହେଇଛି, ନୂଆ ଗୋଟେ କେଟିଏମ୍ ଲେଖା ହେଇଛି।
A few moments later. A few moments later. A few moments later.
ତ ଗାଇଜ୍, ଆପଣମାନଙ୍କ ରିକ୍ୱାରମେଣ୍ଟ ଥିଲା ଭଦ୍ରକରେ ବର୍ଷା ଦିନରେ ବ୍ଲଗ କରିବା ପାଇଁ। ତ ଦେଖନ୍ତୁ, ଭଦ୍ରକରେ ପୁରା ଖାଲି ପାଣି ହିଁ ପାଣି। ତ ମତେ ବି ମୋ ଆଇଫୋନକୁ ଏମିତି ଜରି ଭିତରେ ପୁରେଇକି ଟୋଟାଲି ଘର ଭିତରେ ନେବାକୁ ପଡ଼ିବ, କାହିଁକିନା ଆଜି ଆମେ କାର୍ ଆଣିନୁ। ମୋର କେଟିଏମ୍ ଦେଖନ୍ତୁ, ଏଇଠି ପାର୍କରେ ରହିଛି। ବର୍ଷା ହିଁ ବର୍ଷା ଖାଲି। ତ ଏଇଠି ହୋଟେଲ ମ୍ୟାପ୍ ରେଷ୍ଟୁରାଣ୍ଟ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଇଠି ଆମେ ଲଞ୍ଚ କଲୁ। ତ ବହୁତ ଲୋକ ଅପେକ୍ଷା କରୁଛନ୍ତି, ବର୍ଷା ଛାଡ଼ିଲେ ଯିବା। ବର୍ଷା ମାନେ ଭାଇ ଅଲଗା ପ୍ରକାର ଲେବୁଲର। ଏଇ ଜରି ଆଜି ମୋ ଆଇଫୋନକୁ ବଞ୍ଚେଇବ।
A few moments later.
ତ ଗାଇଜ୍, ଆମ୍ବି ପିଓରର ଏଇଟା ଗାଡ଼ି ପାଇଁ ପରଚେଜ ହେଲା। ଟୋଟାଲି ବହୁତ ଦିନ ହେଲାଣି ସେଣ୍ଟ ନଥିଲା ଗାଡ଼ି ପାଇଁ। ତ ଏଇଟା ହଉଛି ଭଦ୍ରକ ବିଶାଲ। ବର୍ଷାରେ ଓଦା ହେଇକି ଆମେ ଆସିଗଲୁ ବିଶାଲକୁ। ତ ଗାଇଜ୍, ଫାଇନାଲି ବର୍ଷା ପରେ ଆମେ ବହୁତ ସାରା ଜିନିଷ ପରଚେଜ କଲୁ। ପୁରା ଝାଳ ହିଁ ଝାଳ ହେଇଯାଇଛି। ତ ଭଦ୍ରକ ଆଜି ପୁରା ପାନି ପାନି। ଏତିକି ଜିନିଷ ସବୁ ପରଚେଜ ହେଇଛି। ୟା ଭିତରେ ସବୁ ପୁରା ବିଲ୍ ଫିଲ୍ ବଗେରା ଅଛି। କ'ଣ କ'ଣ କିଣିଛି ଆପଣମାନେ ଦେଖନ୍ତୁ। ଟୋଟାଲି ଏଇଟା ବିଶାଲ ଫ୍ରଣ୍ଟ। ତ ଗାଇଜ୍, ଏତେ ଜୋର ସେ ଖରା ହଉଛି, ଆମେ ବାଟରେ ରହିକି ପୁରା ଆମର ଚାର୍ଜ ଯୋଉ 20 ଟଙ୍କିଆ ଅଛି ଚାର୍ଜ କୋଲ୍ଡ ଡ୍ରିଙ୍କସ୍, ତ ସେଇଟା ମୁଁ ପୁରା ପିଇକି ପୁରା ଚାର୍ଜ ହେଇଛି, ରିଚାର୍ଜ ହେଇଯାଇଛି।